ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏପଟେ ମୋ ସାଥିରେ ଜଣେ ଭାଇ ଅଛନ୍ତି। ଆଜିକୁ ପ୍ରାୟ 3ରୁ 4 ଦିନ ହବ ଆମେ ଗୋଟେ ଜାଗାରେ ରହି କାମ କରୁଛୁ। ଆପଣମାନେ ଭାବୁଥିବେ କ'ଣ ବୋଲି। ଏପଟେ ଦେଖିପାରୁଥିବେ ଭାଇର ସାର୍ଟ ପଛପଟେ ଟିକେ ଦେଖେଇଲୁ, କ'ଣ ଲେଖା ହେଇଛି ସାଙ୍ଗମାନେ ଦେଖିପାରିଲେ ତ? 21ତମ ବାର୍ଷିକ ମହାସଭା 2025। ହଁ ସାଙ୍ଗମାନେ, ଆଜି ଆମେ ଆସିଛୁ ସଭାକୁ। ବର୍ଷରେ ଥରେ ମାତ୍ର ଆମେ ଗୋଟେ ସଭା ପ୍ରୋଗ୍ରାମ ରଖିଥାଉ କଟକ ଡାୟୋସିସକୁ ନେଇ। ଲାଦୁରମା ୟୁନିୟନର ବିଥଳ ପାଷ୍ଟରେଟର ରାୟଗଣ୍ଡା ମଣ୍ଡଳୀରେ ଆଜି ସଭାର ଆୟୋଜନ ତାରିଖ ଆଜି ହେଉଛି ଶେଷ ଦିନ। ବର୍ତ୍ତମାନ ଆମେ ଜଷ୍ଟ ଏଇନେ ସ୍ନାନ କରିବାକୁ ଆସିଥିଲୁ, ଯିବୁ ସଭା ସ୍ଥାନକୁ। ପ୍ରାନ୍ତ ସମୟ ନା, ଆମେ ସ୍ନାନ କରିବାକୁ ଆସିଥିଲୁ। ସଭା ସ୍ଥାନରେ ପରିଚାଳିତ କରିବା ପାଇଁ ଆମକୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଇ ଜଣେ ଦାୟିତ୍ୱରେ ଅଛନ୍ତି। ଏପଟେ ଦେଖିପାରୁଥିବେ, ତାର ଟି ସାର୍ଟ ଦିଆହେଇଛି, ତା ପଛପଟେ ତାର ଫାଷ୍ଟ ଏଡ୍ ପୁଣି ୟୁନିୟନର ଲୋଗୋ ରହିଛି। ଆଉ ମୋତେ ମଧ୍ୟ ମିଳିଛି ସାଙ୍ଗମାନେ, ଦେଖିପାରୁଥିବେ ଏଇ ଟି ସାର୍ଟ, ତା ସହିତ ଟୋପି। ମୁଁ ମଧ୍ୟ ଗୋଟେ ଛୋଟ କାମରେ ଦାୟିତ୍ୱ ନେଇଛି। ଗଜପତି ଫାଷ୍ଟରେଟ୍କୁ ନେଇ ଯେତେ ସବୁ ଫାଷ୍ଟରେଟ୍ ଅଛି, ତା ସହିତ ଯେତେ ସବୁ ମଣ୍ଡଳୀ ଅଛି, ସେଥିମଧ୍ୟରୁ ପ୍ରତି ପରିବାରରୁ ପ୍ରତ୍ୟେକ ଆସୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଆଉ ବାପା ମା ମାନେ। ଆମେ ମଧ୍ୟ ଆମ ମଣ୍ଡଳୀରୁ, ଆମ ପରିବାରରୁ ପ୍ରତ୍ୟେକ ଆସିଛୁ ସାଙ୍ଗମାନେ। ଏବେ ଆମେ ସ୍ନାନ କରି ସାରିଲା ପରେ ଯିବୁ ସଭା ସ୍ଥାନକୁ। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ସଭାରେ କ'ଣ ସବୁ ଆୟୋଜନ ହେଇଛି, କେମିତି ଲୋକମାନେ ଅଛନ୍ତି, କ'ଣ କ'ଣ ହେଉଛି। ଆମେ ଆପଣମାନଙ୍କୁ ଅଳ୍ପ କିଛି କ୍ଲିପ୍ ମାଧ୍ୟମରେ ଏଇ ଭିଡ଼ିଓରେ ରଖିବାକୁ ଚାହୁଁଛୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ସଭା ବିଷୟରେ ଆପଣମାନେ ଜାଣିପାରିବେ। ଠିକ ଅଛି, ଯିବା ଆମେ ସଭା ସ୍ଥାନକୁ। ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ କୁଡ଼ିଆ। ଏଇଟା ହେଉଛି ଆମ ଘର, ଛୋଟିଆ ଛୋଟିଆ ଘର କୁଡ଼ିଆ। ଆମ ଲୋକମାନେ ଭିତରେ ରହୁଛନ୍ତି। ଆମେ ଆଜିକୁ ପ୍ରାୟ 3 ଦିନ ଏହି କୁଡ଼ିଆରେ ରହିଲୁ। ଆପଣ ଦେଖିପାରୁଥିବେ, ଏପଟେ ଜଣେ ଭାଇ ଛିଡ଼ା ହେଇଛି, ଭିତରେ ବହୁତ ସାମାନ ଅଛି। ଏପଟ ଆମର କୁଡ଼ିଆ ଅଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବହୁତ କୁଡ଼ିଆ ଯାକ ଅଛି, ଯୋଉ ଲୋକମାନେ ରହୁଛନ୍ତି। ପାଣି ଟାଙ୍କି ଅଛି ସାଙ୍ଗମାନେ, ଆମେ ପାଣି ଟାଙ୍କି ପାଖକୁ ଯିବା, କେମିତି ତାର ସୁବିଧା ଅଛି ଦେଖିବା। ଏପଟେ ବହୁତ ଦୂରରେ ହାଟ ବଜାର ଆଉ ବହୁତ ହି ସାମାନ ଗୋଟେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଆମେ ପେଣ୍ଡାଲ ଭିତରକୁ ଆସି ଯାଇଛୁ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଏପଟ ବହୁତ ହି ଲୋକ ବସିଛନ୍ତି। ବର୍ତ୍ତମାନ ଏଇନେ ଆସୁଛନ୍ତି, ଏପଟ ବସିଛନ୍ତି।